ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଅଧୀକ୍ଷକଙ୍କ ଘରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶିବା ସହ 3 ଲକ୍ଷ ଟଙ୍କା, 6 ଭରି ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗତ 3/7/2023 ତାରିଖ ସୋମବାର ଅବକାରୀ ଅଧୀକ୍ଷକ ସଞ୍ଜୀବ କୁମାର ଶର୍ମା ଓ ପରିବାରର ସମସ୍ତ ସଭ୍ୟ କୌଣସି ଏକ କାମରେ କଲିକତା ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଗଡରେଜ ଭାଙ୍ଗି ସମସ୍ତ ଟଙ୍କା ଅଳଙ୍କାର ନେଇଯାଇଥିବା ଜଣାପଡ଼ିଛି। ପଡ଼ିଶା ଘର ଲୋକ ଘରର ତାଲା ଭାଙ୍ଗିଥିବା ଦେଖିବା ପରେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇବା ପରେ ସଞ୍ଜୀବ ଶର୍ମା ଆସି ଦେଖିବା ପରେ ସମସ୍ତ ଜିନିଷ ଚୋରି ହୋଇଯାଇଥିବା ଦେଖିଥିଲେ। ତେବେ ଏନେଇ କାମାକ୍ଷାନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସଞ୍ଜୀବ କୁମାର ଶର୍ମା, ଅବକାରୀ OIC, Kamakhyanagar.
Sir, ଗତକାଲି ବିଳମ୍ବିତ ରାତିରେ ଆପଣଙ୍କ ଘରୁ ଚୋରି ହେଇଛି, ସେ ବିଷୟରେ କ'ଣ ଆପଣ କହିବେ?
ମୁଁ ଛୁଟିରେ ଥିଲି କାଲି। ଝିଅକୁ ଧରିକି ଆଜି ସକାଳୁ ଆସୁଥିଲା ସମୟରେ ଉପରେ ଆମ ଘର ଉପରେ ଯିଏ ରହୁଛନ୍ତି ଥାର୍ଡ଼ ଫ୍ଲୋରରେ, ସେ ଫୋନ୍ କରି କହିଲେ ଘରର ତାଲା ଭଙ୍ଗା ହେଇଛି। ତାପରେ ମୁଁ IIC ସାଙ୍ଗରେ ବାଟରେ ମୁଁ କଥା ଲାଗିଲି, ସାର୍ କ'ଣ ହେଇଛି ଟିକେ ଇଏ କରନ୍ତୁ। ସେ ତାପରେ ପୋଲିସ ଷ୍ଟାଫ୍ ନେଇକି ଯାଇକି ଦେଖିଲେ ଭିତରେ ଯେ ଟୋଟାଲ୍ ଆସବାବପତ୍ର ସବୁ ଇଆଡ଼େ ସିଆଡ଼େ ହେଇଛି, ଆଉ ଲକର୍, ଗଡ଼ରେଜ ଲକର୍ ଦୁଇଟା ଭାଙ୍ଗିକି ସେଠୁ ଦୁଇ 6 ଭରି ସୁନା ଆଉ 2ରୁ 3 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ଯେଉଁଟାକି ମୁଁ ଝିଅର ଆଡ଼ମିସନ୍ ପାଇଁ ରଖିଥିଲି।
ପୋଲିସ ୟା ପରେ କ'ଣ ପଦକ୍ଷେପ ନେଇଛି?
ପୋଲିସ ସେ କହିଲେ ତାକୁ ପ୍ରାରମ୍ଭିକ ତଦନ୍ତ କରିଛନ୍ତି, ତାପରେ କାଲି ସାଇଣ୍ଟିଫିକ୍ ଟିମ୍ ଆସିବେ, ଆସିଲା ପରେ ତାପରେ ବାକି ଇନଭେଷ୍ଟିଗେସନ୍ କରିକି ତାକୁ ଇଏ କରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।